ଲୋକସଭା ନିର୍ବାଚନରେ କଂଗ୍ରେସର ବିଫଳତା ପରେ କଂଗ୍ରେସର ଇସ୍ତଫା ଦେବାର ଧାରା ଜାରି ରହିଛି। କଂଗ୍ରେସ ସଭାପତି ପଦ ଛାଡ଼ିବା ପାଇଁ ରାହୁଲ ଗାନ୍ଧୀ ପ୍ରଥମେ ପ୍ରସ୍ତାବ ଦେଇଥିଲେ। ଏବେ ବିଭିନ୍ନ ରାଜ୍ୟର ପିସି ସଭାପତିଙ୍କ ସମେତ ଅନ୍ୟାନ୍ୟ ପଦବୀରେ ଥିବା ନେତା ଇସ୍ତଫା ଦେଉଛନ୍ତି। ଏଯାଏଁ କଂଗ୍ରେସର 13 ଜଣ ବରିଷ୍ଠ ନେତା ନିଜ ଇସ୍ତଫା କଂଗ୍ରେସ ସଭାପତିଙ୍କ ନିକଟକୁ ପଠାଇ ସାରିଲାଣି। ଝାଡ଼ଖଣ୍ଡର ପିସି ସଭାପତି ତଥା କଂଗ୍ରେସ ମୁଖ୍ୟ ଅଜୟ କୁମାର ସୋମବାର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଉତ୍ତରପ୍ରଦେଶର କଂଗ୍ରେସ ମୁଖ୍ୟ ରାଜ ବାବର ଏବଂ ଓଡ଼ିଶାର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇସାରିଛନ୍ତି। ଅନ୍ୟପଟେ ଆମେଠିରେ ରାହୁଲଙ୍କ ପରାଜୟ ପରେ ଆମେଠି ଜିଲ୍ଲା କଂଗ୍ରେସ ସଭାପତି ଯୋଗେନ୍ଦ୍ର ମିଶ୍ର ବି ଇସ୍ତଫା ଦେଇସାରିଛନ୍ତି। ସେହିପରି ମହାରାଷ୍ଟ୍ରର ବରିଷ୍ଠ ନେତା ଅଶୋକ ଚୌହାନ, ଆସାମ ପିସି ସଭାପତି ରିପୁନ ବୋରା ମଧ୍ୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଇସ୍ତଫା ନେଇ ପ୍ରସ୍ତାବ ଦେଇଛନ୍ତି। ଏଥିସହିତ ଗୁରଦାସପୁରରୁ ପରାସ୍ତ ହେବା ପରେ ପଞ୍ଜାବର ବରିଷ୍ଠ କଂଗ୍ରେସ ନେତା ସୁନୀଲ ଜାଖଡ଼ ମଧ୍ୟ ଇସ୍ତଫା ନେଇ ପ୍ରସ୍ତାବ ଦେଇଛନ୍ତି। ଲୋକସଭା ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ପାଇଁ ନୈତିକତା ଦୃଷ୍ଟିରୁ ବରିଷ୍ଠ ନେତାମାନେ ଏପରି ପଦକ୍ଷେପ ନେଇଥିବା କହିଛନ୍ତି।